ମହାମାରୀ କରୋନା ଯୋଗୁଁ ପ୍ରାୟ 2 ବର୍ଷ ଧରି ବିଭିନ୍ନ ଦେବାଦେବୀଙ୍କ ପୀଠରେ କରୋନା କଟକଣା ମଧ୍ୟରେ ବିଭିନ୍ନ ରୀତିନୀତି ପାଳନ କରାଯାଉଥିଲା। ଚଳିତ ବର୍ଷ କରୋନା କଟକଣା ହଟାଯାଇଥିବାରୁ ବିଭିନ୍ନ ଦେବାଦେବୀଙ୍କ ପୀଠରେ ମହା ଆଡ଼ମ୍ବରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଛି। ଏହି ଅବସରରେ ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତ ପଥୁରିପଡାର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ପଞ୍ଚାୟତ ପଥୁରିଆପଡ଼ାର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ପୀଠରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା 2 ଦିନ ଧରି ଚାଲୁଅଛି। ଗ୍ରାମର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରାଇବା ସହ ସ୍ଥାନୀୟ ବଣିଆ ପୋଖରୀରେ ଚାପ ଖେଳିଥାନ୍ତି। ଏହି ଯାତ୍ରାକୁ ଗ୍ରାମବାସୀମାନେ ମନଭରି ଉପଭୋଗ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାହାଯ୍ୟ ସହଯୋଗ କରିଥାନ୍ତି। ପ୍ରତିଦିନ ରାତିରେ ଗ୍ରାମବାସୀଙ୍କ ତରଫରୁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।